ଏଣିକି ପ୍ରତି ମାସ ମିଳିବ ବର୍ଦ୍ଧିତ ଦରମା। ତ କେତେ ରହିଛି ଦରମା, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ପ୍ରଦୀପ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ତ ପ୍ରତି ମାସ ଆପଣମାନଙ୍କର 3% ଡିଏ ବୃଦ୍ଧି ରହିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇ ପ୍ରତି ମାସ କେଉଁମାନଙ୍କୁ ମିଳିବ ଦରମା ଏବଂ କେତେ ବଢ଼ିଛି ଦରମା, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। କାଲକୁଲେସନ୍ ଜଣାଇବି, details A to Z information ଦେବି। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର ଟିକେ କରିନିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ମହଙ୍ଗା ଭତ୍ତା 3% ବୃଦ୍ଧି, ଏଣିକି ପ୍ରତି ମାସରେ ଏତିକି ଟଙ୍କା ବୃଦ୍ଧି ପାଇବ ଦରମା, ଜାଣନ୍ତୁ ପୁରା ହିସାବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ନୂଆଦିଲ୍ଲୀ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧିକୁ ଅନୁମୋଦନ କରିଛି। ଏହା ମୋଟ ଡିଏ 55%ରୁ 58%କୁ ବୃଦ୍ଧି କରିବ। ଏହି ନିଷ୍ପତ୍ତି ଦ୍ୱାରା ସାରା ଦେଶରେ ପ୍ରାୟ 11.5 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ଜାନୁଆରୀରେ 2% ଡିଏ ବୃଦ୍ଧି ହୋଇଥିଲା। ଚଳିତ ବର୍ଷ ଜାନୁଆରୀ କେନ୍ଦ୍ର ସରକାର ମଧ୍ୟ ମହଙ୍ଗା ଭତ୍ତା 2% ବୃଦ୍ଧି କରିଥିଲେ। ସେତେବେଳେ ଡିଏ 53%ରୁ 55%କୁ ବୃଦ୍ଧି କରାଯାଇଥିଲା। ଏବେ ପିଛିଲା ଭାବେ ଜୁଲାଇରୁ ଆହୁରି 3% ବୃଦ୍ଧି ହେବ, ଯାହା ଡିଏ 58%କୁ ବୃଦ୍ଧି କରିବ। ଏହି ବୃଦ୍ଧି ସପ୍ତମ କେନ୍ଦ୍ରୀୟ ବେତନ କମିଶନରଙ୍କ ସୁପାରିଶ ଅନୁସାରେ କରାଯାଉଛି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି 1 ଜୁଲାଇ 2025ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହା ଅକ୍ଟୋବର 2025ରେ ଦରମା ସହିତ ପ୍ରଦାନ କରାଯିବ। ତାମାନେ ଆପଣମାନଙ୍କୁ ଦରମା, ଅକ୍ଟୋବର ମାସର ଦରମା ସହିତ ଆପଣମାନଙ୍କୁ ମିଳିଯିବ ଡିଏ। ପିଛିଲା ଭାବରେ ଆପଣଙ୍କର ଡିଏ ବୃଦ୍ଧି, ଯେଉଁଟାକି ଜୁଲାଇ 1ରୁ ଆପଣଙ୍କର ଲାଗୁ କରାଯିବ। ଏହାର ଅର୍ଥ ହେଉଛି କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅକ୍ଟୋବର ଦରମାରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଅତିରିକ୍ତ ଡିଏ ଆପଣମାନେ ପାଇପାରିବେ। ତାହେଲେ 3 ମାସର କେତେ ଟଙ୍କା ପାଇବେ ନା ପ୍ରତି ମାସରେ ଦରମା କେତେ ବୃଦ୍ଧି ହେବ, ସେ ବିଷୟରେ ଜାଣିନେବା। ଧରାଯାଉ ଜଣେ କର୍ମଚାରୀ ମୂଳ ଦରମା 50,000 ଟଙ୍କା। ପୂର୍ବରୁ ମହଙ୍ଗା ଡିଏ ହାର 55% ଥିଲା, ଯାହା ଅର୍ଥ ହେଲା ସେମାନଙ୍କର 55%ର 50,000, ଯେଉଁଟାକି 27,500 ଡିଏ ଭାବରେ ସେମାନେ ପାଉଥିଲେ। ଯେଉଁମାନଙ୍କର 50,000 ଲେଟ୍ 50,000 ଜଣ କର୍ମଚାରୀଙ୍କ ଦରମା ଥିଲା, ତାହେଲେ ଡିଏ ହେଉଛି 55%, ଯେଉଁଟାକି ପୂର୍ବରୁ ଯେଉଁଟାକି ଆଧାର କରାଯାଇଥିଲା, ସେ ଅନୁସାରେ ସେମାନଙ୍କର ଡିଏ 27,500 ଭାବରେ ପାଉଥିଲେ। ଏବେ ସରକାର ଡିଏକୁ 58%କୁ ବୃଦ୍ଧି କରିଛନ୍ତି। ତେଣୁ ସେମାନେ 58%ର 5,000 ମାନେ 29,000 ଟଙ୍କା ପାଇବେ। ତେଣୁ ଡିଏ ବୃଦ୍ଧି ତାଙ୍କ ମୋଟ ଦରମା ପ୍ରତି ମାସରେ 29,000ରୁ ଆମେ 27,500 ମାଇନସ୍ କରିଦେଲେ 1,500 ଟଙ୍କା ଆପଣଙ୍କର ବୃଦ୍ଧି କରିବ। ଏହାର ଅର୍ଥ ହେଉଛି କର୍ମଚାରୀ ପ୍ରତି ମାସରେ 1,500 ଟଙ୍କା ଅଧିକ ପାଇବେ। ସେହିପରି ଜଣେ ପେନ୍ସନଭୋଗୀ ବିଚାର କରନ୍ତୁ, ଯାହାର ମୂଳ ପେନ୍ସନ୍ 25,000 ଟଙ୍କା। ପୂର୍ବରୁ ତାଙ୍କର ଡିଆର୍ 55% ଥିଲା, ଅର୍ଥାତ୍ 55%ରୁ 25,000, ଯେଉଁଟାକି 13,750 ଟଙ୍କା ପାଉଥିଲେ। ତ ବର୍ତ୍ତମାନ ଡିଆର୍ ଯେଉଁଟାକି ଆପଣଙ୍କର 58%କୁ ବୃଦ୍ଧି ପାଇଛି। ତେଣୁ 58%ର 25,000, ଯେଉଁଟାକି 14,500 ଟଙ୍କା ବର୍ତ୍ତମାନ ସେମାନେ ପାଇବେ। ଏହା ପରିବର୍ତ୍ତନ ଯୋଗୁଁ ପେନ୍ସନଭୋଗୀମାନଙ୍କର ପେନ୍ସନ୍ ପ୍ରତି ମାସରେ 14,500 ମାଇନସ୍ 13,750, ଯେଉଁଟାକି 750 ଟଙ୍କା ସେମାନେ ଯେଉଁଟାକି ବୃଦ୍ଧି ପାଇବ ସେମାନଙ୍କର ଡିଆର୍। ଏହାର ଅର୍ଥ ହେଉଛି ପେନ୍ସନଭୋଗୀ ପ୍ରତି ମାସର 750 ଟଙ୍କା ଅଧିକ ପାଇବେ। ଆଗରୁ ଯେତିକି ପାଉଥିଲେ, 750 ଟଙ୍କା ଏବେ ଅଧିକ ପାଇବେ। ସରକାରଙ୍କ ଅନୁସାରେ ଆର୍ଥିକ ଚାପ ବୃଦ୍ଧି ପାଇବ। ଏହା 3% ବୃଦ୍ଧି ସରକାରଙ୍କ ଉପରେ ବାର୍ଷିକ 10,084 କୋଟି ଟଙ୍କାର ଅତିରିକ୍ତ ବୋଝ ଲଦିବ। ଏହି ବୃଦ୍ଧି ମୁଦ୍ରାସ୍ଫୀତି ଚାପ ସାମ୍ନାରେ କର୍ମଚାରୀ ଏବଂ ପେନ୍ସନଭୋଗୀ ଜୀବନଯାପନ ଖର୍ଚ୍ଚକୁ ସନ୍ତୁଳିତ କରିବା ଦିଗରେ ଏକ ପଦକ୍ଷେପ। କେନ୍ଦ୍ର ସରକାର ବର୍ଦ୍ଧିତ ମୁଦ୍ରାସ୍ଫୀତିର ପ୍ରଭାବକୁ ହ୍ରାସ କରିବା ଏବଂ କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ତ ଯେଉଁମାନଙ୍କର ଅତିରିକ୍ତ ଦରମା ଯେଉଁ ବଢ଼ିଛି, ସେମାନେ ଯେଉଁକି 1500 ଟଙ୍କା ଯଦି ହେଲା ସେମାନଙ୍କର ମାସିକ ବୃଦ୍ଧି, ତାହେଲେ ସେମାନଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର, ଯେଉଁଟାକି 4 ମାସ, 4 ମାସ ମାନେ 15 ଚଉ 60 ନା 6000 ଏକ୍ସଟ୍ରା ସେମାନେ ପାଇବେ, ଯେଉଁଟାକି ଏରିୟର ଭାବରେ ସେମାନଙ୍କର ଯେଉଁଟାକି ସାଲାରୀରେ ସେମାନଙ୍କ ଇନକ୍ଲୁଡ଼ ହେଇକି ଆସିବ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।